ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଉଛି ବାସୁଦେବ ଆଉ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆକ୍ଚୁଆଲି ମୁଁ ଯାଇଥିଲି ପୁରୀ, ପୁରୀ ରିଟର୍ନ କରିଥିଲି। ତ ବାଟ ମାନେ ଗୋଟେ ବାଟ ଅଧାରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଲେଖା ଅଛି ନସିବ ଚାଇନିଜ୍ ମଟକା ଦମ ବିରିୟାନୀ। ପୁରା ମଟକା ଫଟକା ସବୁ ମାନେ ଥୁଆ ହେଇଛି, ଯେଉଁ କହନ୍ତି ମାଟି ହାଣ୍ଡିର। ତ ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ଅଛି ଆଉ ତାଙ୍କର କେମିତି କ'ଣ ପ୍ରିପାରେସନ୍ ରହୁଛି ଆଉ ପ୍ରାଇସ୍ କେତେ କ'ଣ ରହୁଛି, ଟିକେ ଦେଖିଦେବା। ଆଉ ଯଦି ଏଇପଟେ ତ ଆସିଛେ, ଦେଖିଦେବାରେ କ'ଣ ଅସୁବିଧା ହେଉଛି? କ'ଣ ଏଇଟା ହେଉଛି ଭାଇ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ, ମଟକା ବିରିୟାନୀ।
ଆଜ୍ଞା, ମଟକା ଦମ ବିରିୟାନୀ।
ହେଇସାରିଲାଣି?
ଆଜ୍ଞା ସାର୍।
କ'ଣ ଗରମ ଗରମ ବାମ୍ଫ ବାହାରୁଛି ପୁରା। ଦମ ଦିଆହେଉଛି ନା କ'ଣ?
ଦମ ଦିଆହେଉଛି ସାର୍।
ପାଣି ତଳେ ଦିଆହେଇଛି?
ପାଣି ଦିଆହେଇଛି, ନହେଲେ ପୋଡ଼ିଯିବ।
ଆଚ୍ଛା, ଏଇଟା କେବେଠୁ କଲେଣି?
ଆରେ 15-20 ଦିନ ହେବ ଆଉ।
ବଢ଼ିଆ ହେଇଛି, ଦେଖିବା ତାହେଲେ। ଆମ ପାଇଁ କ'ଣ ଖାଲି ଚିକେନ?
ଆଜ୍ଞା, ଚିକେନ।
ଆଁ?
ଆଜ୍ଞା, ମଟନ ରବିବାର, ଶୁକ୍ରବାର, ବୁଧବାର।
ଏ ଜାଗାଟା କ'ଣ, ଆଡ୍ରେସଟା କ'ଣ?
କଲେଜ ଛକ, ସାକ୍ଷୀଗୋପାଳ କଲେଜ ଛକ।
କଲେଜ ଛକ, ସାକ୍ଷୀଗୋପାଳ କଲେଜ ଛକ।
ଆଜ୍ଞା।
ଆଚ୍ଛା, କେତେ କ'ଣ ପ୍ରାଇସ୍ ରହୁଛି ଆର ସବୁ?
120 ଟଙ୍କା।
120 ଟଙ୍କା।
ଆଜ୍ଞା।
ଫୁଲଟା ହାଫ୍ଟା ନା ଖାଲି ଗୋଟେ 120 ଟଙ୍କା?
ପ୍ଲେଟ୍ ତ 120 ଟଙ୍କା।
100 ଟଙ୍କା। ଆଉ ଦେଲେ ଗୋଟେ ଆମକୁ ଖାଇବା।
ଆଜ୍ଞା।
ଛାଇ ଅଛି, ବସିବା ପାଇଁ ଜାଗା ବି ରଖିଛନ୍ତି। ନସିବ କାହା ନା ଆପଣଙ୍କ ନା? ନସିବ ଦେଇଛନ୍ତି ତ, ନସିବ କାହା ନା? ଆପଣଙ୍କ ନାଁ ନସିବ? ଆଚ୍ଛା, ଆପଣ ଏଇଠି ରହୁଛନ୍ତି ନା କେଉଁଠି? ଏ ଘର ଏଇଠି?
ଖାଇବେ ତ?
ହଁ, ଖାଇବୁ। ଏଇଟା କ'ଣ ପୁରା ମାଟି ହାଣ୍ଡିରେ ତିଆରି ହେଇଛି?
ମାଟି।
ହଁ, ବଢ଼ିଆ ବାସ୍ନା ଆସୁଛି ତ। ଖାଲି ଚିକେନ୍?
ଆଜ୍ଞା।
ଆଉ କେବେ କ'ଣ କରନ୍ତି ନା ଖାଲି ଚିକେନ୍?
ଚିକେନ, ଶୁକ୍ରବାର ବୁଧବାର ମଟନ୍ ହେଉଛି, ଆଜି ମଟନ୍ କରିବି।
ଆଚ୍ଛା। କେତେ ସମୟ ଲାଗୁଛି ବନେଇବା ପାଇଁ?
2 ଘଣ୍ଟା ଲାଗୁଛି।
2 ଘଣ୍ଟା?
ଆଜ୍ଞା।
ପୁରା ଡାଇରେକ୍ଟ ଏଇ ମାଟି ହାଣ୍ଡିରେ ତିଆରି ହେଉଛି ନା ଅଲଗା ହେଇକି ଏଥିରେ ପଶି ଖାଲି?
ନା, ମାଟି ହାଣ୍ଡିରେ ଏଇଟା ତିଆରି ହେଉଛି।
ପୁରା ଡାଇରେକ୍ଟ ଏଇ ହାଣ୍ଡିରେ ତିଆରି ହେଉଛି। କେବେ କେବେ ଖୋଲା ରହୁଛି କ'ଣ କହୁଛି?
ଆଜ୍ଞା।
କେବେ ଖୋଲା ରଖୁଛନ୍ତି, କ'ଣ କରୁଛନ୍ତି?
ଖୋଲା ତ ସବୁଦିନ ହେଉଛି।
ସବୁଦିନ ଖୋଲା? ମଟନ୍ କେବେ, ଚିକେନ୍ କେବେ?
ଶୁକ୍ରବାର, ରବିବାର, ବୁଧବାର ମଟନ୍ ହେଉଛି, ଆଜି କରିନି, ପୁଣି ହବ ରବିବାର ଦିନ।
ଆଚ୍ଛା। ତ ବିରିୟାନୀଟା ଆସିଯାଇଛି।
ରାଇତା ଆଉ ସୁପ୍ ଦୁଇଟା ସାର୍।
ରାଇତା ଆଉ ସୁପ୍।
ଆଜ୍ଞା।
ତ ବିରିୟାନୀ ସହ ସେ ସୁପ୍ ଦେଉଛନ୍ତି, ତା ରାଇତା ଦେଉଛନ୍ତି। 120 ଟଙ୍କା ନେଉଛନ୍ତି। ଆଉ ଦେଖିକି ତ ବହୁତ ବଢ଼ିଆ ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଟେଷ୍ଟ କରି ଦେଖିବା। ଆଉ ସିଏ ଏଥିରେ ଗୋଟେ ଅଣ୍ଡା ଦେଉଛନ୍ତି, ଦୁଇଟା ଫାଳ ଅଣ୍ଡା। ଆଉ ଇଏ ହେଉଛି ଟୋଟାଲ୍ 120 ଟଙ୍କା। ଆଉ ରୋଡ଼ ସାଇଡ଼୍ରେ ଖାଇବାର ମଜା ପୁରା ଅଲଗା ପ୍ରକାର। ହାତରେ ଖାଇବା। ରାଇସ୍ଟା ପୁରା ସଫ୍ଟ ଅଛି ଆଉ ବଢ଼ିଆ ଟେଷ୍ଟ ବି ଆସୁଛି, ବାସ୍ନା ବି ବହୁତ ବଢ଼ିଆ ଅଛି। ବିରିୟାନୀ ଯେମିତି ରହିବା କଥା, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍। ବଢ଼ିଆ ସିଝିଯାଇଛି। ମୁଁ କହିଲି, ଜୁସ୍ଟା ଏଇଟା କେଉଁଥିରେ ତିଆରି କରୁଛନ୍ତି?
ଚିକେନ୍ ପକେଇକି ଜୁସ୍ କରୁଛୁ।
ଚିକେନ୍ ପକେଇ ଜୁସ୍ କରୁଛନ୍ତି, ଭଲ ଲାଗୁଛି। ତ ସିଏ କାଜୁ ବି ପକାଇଛି ବିରିୟାନୀରେ, ଭଲ ଲାଗୁଛି।
ଟେଷ୍ଟ କ'ଣ କେମିତି ଅଛି?
ଟେଷ୍ଟ ବଢ଼ିଆ ଅଛି। ପୁରା ଏକ ନମ୍ବର। ଭାଇନା, କ'ଣ ଆପଣ ମାନେ ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ଆଜ୍ଞା।
ଏଠି?
ଆଜ୍ଞା।
ଏଇଠି ରହୁଛନ୍ତି ପାଖରେ?
ନା, ମୁଁ କଟକରେ।
କଟକରୁ ଆସିଛନ୍ତି। ଟେଷ୍ଟଟା କେମିତି ଲାଗୁଛି କେମିତି?
ବଢ଼ିଆ ଲାଗୁଛି।
ଭଲ ଅଛି ତ?
ଆଜ୍ଞା।
ପଇସା ପ୍ରାଇସ୍ଟା କେତେ? 120 ବୋଧେ? 120, ଠିକ୍ ଅଛି ତ?
120, ଟେଷ୍ଟ ବି ଭଲ ଅଛି।
ହଁ ସାର୍।
ଆମର ମାଟି ହାଣ୍ଡି ଚିକେନ୍ ବିରିୟାନୀ, ଆମର ଲେଗ୍ ପିସ୍ ରହୁଛି, 2 ପିସ୍ ରହୁଛି, ଅଣ୍ଡା ରହୁଛି, ସୁପ୍ ରାଇତା ରହୁଛି। ବିରିୟାନୀ ଭଲ ହେଉଛି କି ନାହିଁ ଆପଣ ଟେଷ୍ଟ କରିକି ଦେଖନ୍ତୁ। ଆଉ ଆମର ଏ 15-20 ଦିନ ହେଲା ଖୋଲା ହେଇଛି।
ଏବେ ନୂଆ ନୂଆ ହେଇଛି ଆଉ।
ନୂଆ ନୂଆ।
ଆଉ ଆପଣଙ୍କର ମାନେ କେବେ ଖୋଲା ରହୁଛି, କେବେ ବନ୍ଦ ରହୁଛି?
ଆମର 11ଟାରୁ ଖୋଲା ହେଉଛି, ଦିନ ରାତି 11ଟା ଯାଏଁ ଖୋଲା ରହୁଛି। ସକାଳ 11ରୁ ରାତି 11। ଦମ ବିରିୟାନୀ ରହିବ, ମାଟି ହାଣ୍ଡି ଦମ ବିରିୟାନୀ।
ଆଉ
ପ୍ରାଇସ୍ 120 ଟଙ୍କା ରହୁଛି ଆମର।
120ରେ ଲେଗ୍ ପିସ୍ 2 ପିସ୍?
ଲେଗ୍ ପିସ୍ ଗୋଟେ ଆଉ ଯୋଡ଼େ ପିସ୍ ଅଣ୍ଡା। ଆଉ ସୁପ୍।
ସୁପ୍ ଆଉ ରାଇତା। ଆଉ ମଟନ୍ ବିରିୟାନୀଟା?
ମଟନ୍ ବିରିୟାନୀଟା 190 ଟଙ୍କା ରହୁଛି। 5 ପିସ୍ ମଟନ୍ ରହୁଛି, ସୁପ୍ ରାଇତା ରହୁଛି।
ଆଚ୍ଛା, ମୁଁ ତାହେଲେ କେବେ ଗୋଟେ ମଟନ୍ ବିରିୟାନୀ ଟ୍ରାଏ କରିବି, କାରଣ ମୋର ମଟନ୍ଟା ବହୁତ ଫେଭରେଟ୍।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି ଭାଇ। ଆପଣ ଫୋନ୍ପେଟା ରଖନ୍ତୁ।
ହଁ, ଫୋନ୍ପେ।
ଜାଣିଲେ ତ, ଫୋନ୍ପେଟା ରଖନ୍ତୁ, ଭଲ ହେବ, କାହିଁକିନା ଲୋକମାନେ ଆସିବେ, ହଇରାଣ ହେବେନି।
ଫୋନ୍ପେ ଦିନେ 2 ଦିନ ଚାଲିବ।
ହଁ, 2 ଦିନ ଭିତରେ ରଖିଦିଅନ୍ତୁ ଫୋନ୍ପେଟା, ବେଟର୍।
ଆପଣ କେଉଁ ଚ୍ୟାନେଲ୍?
ଏଇଟା ହେଉଛି ମୋର ଗୋଟେ ବ୍ଲଗ୍, ମାନେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଷ୍ଟାନଲିକା ଢାବା। ଏଇଟା ଗୋଟେ ମୁଁ ଡେଲି ବ୍ଲଗ୍ କରୁଛି ଆମର ବାସୁଦେବ ବ୍ଲଗ୍ସ। ତ ଯାଉ, ଧୀରେ ଧୀରେ ଲୋକମାନେ ଆସିବା ଷ୍ଟାର୍ଟ କରିଦେଲେଣି। ତ ବିରିୟାନୀଟା ବହୁତ ବଢ଼ିଆ ଥିଲା। ଆଉ ବିରିୟାନୀ ସେ ନେଉଛନ୍ତି 120 ଚିକେନ୍ ବିରିୟାନୀ, ଆଉ ମଟନ୍ ବିରିୟାନୀ ଯେମିତି କହିଲେ ସେ 190 ଟଙ୍କା ନେଉଛନ୍ତି। ତା ସହିତ ସେ ଗୋଟେ ସୁପ୍ ଆଉ ଗୋଟେ ରାଇତା ଦେଉଛନ୍ତି। ଆଉ ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ତା ଦେହରେ କାଜୁ, କିସମିସ୍ ଆଉ ଯେଉଁ ବ୍ରାଉନ୍ ଓନିଅନ୍, ସେଇଟା ଖାଇଲା ବେଳକୁ ଟିକେ ମିଠା ମିଠା ଲାଗୁଥିଲା। ତା ସହିତ ଗୋଲମରିଚ ଫୋଲମରିଚ ସବୁ ଲବଙ୍ଗ ପଡ଼ିଥିଲା, ଟିକେ ସ୍ପାଇସି ବି ଅଛି, କିନ୍ତୁ ବେଶୀ ମସଲା ନାହିଁ। ଆଉ ରାଇସ୍ଟା ବହୁତ ଭଲ ସଫ୍ଟ ରହୁଛି, ଭଲ ଲାଗିଲା ଖାଇବା ପାଇଁ, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଯଦି ଆସୁଛନ୍ତି ଭୁବନେଶ୍ୱରରୁ ପୁରୀ କି ପୁରୀରୁ ଭୁବନେଶ୍ୱର, ତ ଆପଣ ଏଠି ଥରେ ଟ୍ରାଏ କରି ଯାଆନ୍ତୁ, ଭଲ ଲାଗିବ ନିହାତି, କାହିଁକିନା ଭଲ ଅଛି। ଆଉ ଭାଇଙ୍କର ବିହେଭିୟର ଟିକେ ବହୁତ ବଢ଼ିଆ ଲାଗିଲା। ଭାଇ ବି ଏମିତି ଭଲରେ ଚଲାନ୍ତୁ, ସଂସ୍ଥା ଚାଲୁ, କିନ୍ତୁ କ୍ୱାଲିଟିଟା ଟିକେ ମେଣ୍ଟେନ୍ କରି ରଖିବାଟା ବେଟର। ତ ଧୀରେ ଧୀରେ ଲୋକ ଆସୁଛନ୍ତି, ଖାଇକି ଯାଉଛନ୍ତି, ଟେଷ୍ଟ କରି ଯାଉଛନ୍ତି। ତ ଆପଣ କେବେ ବି ଆସନ୍ତୁ, ଟେଷ୍ଟ କରି ଯାଆନ୍ତୁ, ଯଦି ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜି ଏ ଭିଡ଼ିଓରେ ଏତିକି ରହିଲି, ଜୟ ଜଗନ୍ନାଥ।